ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଦଳୀ ମାଲପୁଆ। ମାଲପୁଆ ପ୍ରାୟ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଶେଷ ଯାଇ ପ୍ଲିଜ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
କଦଳୀ ମାଲପୁଆ ତିଆରି କରିବା ପାଇଁ ମୁଁ ଏଠି ଦୁଇଟା ପାଚିଲା କଦଳୀକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଉଛି, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ମୁଁ ଦୁଇଟା ସାରା କଦଳୀକୁ ଏମିତି ନେଇ ଏବେ ଗୋଟେ ମିକ୍ସି ଜାର୍ରେ ମୁଁ ସବୁ କଦଳୀକୁ ଦେଇଦେଉଛି। ଏବେ ସେଥିରେ ଆମେ 2ରୁ 3 ଚାମଚ ଚିନି ଦେବା। ଆଉ ଚିନି ଓ କଦଳୀକୁ ଭଲ ଭାବେ ଆମେ ଚିକଣ କରିକି ମିକ୍ସି ଜାର୍ ଦେଇ ବାଟି ନେବା। ତ ଏଇଠି ମୁଁ କଦଳୀକୁ ଏମିତି ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ମାଲପୁଆର ବ୍ୟାଟର ରେଡ଼ି କରିବା। ବ୍ୟାଟର ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସି ବାଉଲ୍ ନେଇଛି। ସେଥିରେ ଦେବା 1 କପ୍ ମଇଦା। 1 କପ୍ ମଇଦା ପାଇଁ ମୁଁ ଏଠି 1 ଚାମଚ ସୁଜି ୟୁଜ୍ କରୁଛି। ଏବେ ସେଥିରେ ଆମେ ବାଟିକି ରଖିଥିବା କଦଳୀକୁ ଦେବା। ମନେ ରଖିବେ, 1 କପ୍ ମଇଦା ପାଇଁ 1 ଚାମଚ ସୁଜି ହିଁ ୟୁଜ୍ କରିବେ। ବେଶୀ ସୁଜି ଦେଲେ ଏଇଟା ବାହାରୁ ବହୁତ କ୍ରିସ୍ପି ହେଇଯାଇଥାଏ। ତ ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ତ ଏଠି ମୁଁ 1 କପ୍ ନଡ଼ିଆ କୋରା ନେଇଛି। ତା ସହିତ ଆମେ ଦେବା 1 ଚାମଚ ଗୁଜୁରାତି ଗୁଣ୍ଡ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିବା। ତ ଏଇଠି ପ୍ରଥମେ ମୁଁ 1 କପ୍ କ୍ଷୀର ୟୁଜ୍ କରୁଛି। ଯଦି ଦରକାର ହେବ, ତାହେଲେ ଆମେ ଆଉ ଅଳ୍ପ କିଛି କ୍ଷୀର ସେଥିରେ ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିବା। ସବୁ କ୍ଷୀରକୁ ଆପଣ ଏକା ସହିତ ଏଥିରେ ୟୁଜ୍ କରିବେନି। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଆମେ ବ୍ୟାଟର ରେଡ଼ି କରିବା। ଏଇ ବ୍ୟାଟରଟିକୁ ଆମେ ବେଶୀ ବହଳିଆ କିମ୍ବା ବେଶୀ ପତଳା କରିବାନି। ତ ଏମିତି ଆମେ ୟାକୁ ଭଲସେ ଗୋଳେଇ ଗୋଳେଇ ୟାକର ସ୍ମୁଥ୍ ବ୍ୟାଟର ରେଡ଼ି କରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏମିତି ମୋର ନୂଆ ନୂଆ ରେସିପି ସବୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଇଠି ମୋତେ ଟୋଟାଲ୍ 1.5 କପ୍ କ୍ଷୀର ଲାଗିଗଲା ଏଇ ବ୍ୟାଟରକୁ ରେଡ଼ି କରିବା ପାଇଁ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏଇ ବ୍ୟାଟର ରେଡ଼ି କରିନେବା। ଏଇ ବ୍ୟାଟରଟି ବେଶୀ ପତଳା କିମ୍ବା ବେଶୀ ବହଳିଆ କରିବାନି। ୟାକୁ ଏମିତି ମିଡ଼ିୟମ୍ କନସିଷ୍ଟେନ୍ସି ରଖିକି ଆମେ ଗୋଟେ ବ୍ୟାଟର ରେଡ଼ି କରିନେବା। ତ ଏଇଠି ଆମ ବ୍ୟାଟର ପୁରା ରେଡ଼ି ଅଛି। ଏବେ ଆମେ ଏଥିରେ 1 ଚାମଚ ପାନମଧୁରୀ ଦେବା। ପାନମଧୁରୀ ଦେଇକି ୟାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଆଉ ୟାକୁ ଏବେ କଭର୍ କରିକି ଆମେ 3ରୁ 4 ଘଣ୍ଟା ପାଇଁ ୟାକୁ ଏମିତି ରେଷ୍ଟରେ ଛାଡ଼ିଦେବା। ଏବେ ଆମେ ମାଲପୁଆ ପାଇଁ ଶିରା ରେଡ଼ି କରିବା। ଶିରା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 କପ୍ ଚିନି ନେଇଛି। 1 କପ୍ ଚିନି ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି। ଆଉ ଚିନି ଓ ପାଣିକୁ ଭଲ ଭାବେ ଗୋଳେଇକି ଗ୍ୟାସ୍କୁ ଅନ୍ କରିକି ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଶିରା ଫୁଟିବା ଷ୍ଟାର୍ଟ ହେଇଛି। ଏଇ ଶିରା ବେଶୀ ବହଳିଆ ହେବା କିଛି ଦରକାର ନୁହଁ, ବାସ୍ ହାତକୁ ଏମିତି ଅଠାଳିଆ ଲାଗୁଥିଲେ ଏଇ ଶିରା ପୁରା ପରଫେକ୍ଟ ଅଛି ବୋଲି ଆପଣ ଜାଣିବେ। ତ ଏବେ ଆମେ ଏଥିରେ ଦେବା 1 ଚାମଚ ଗୁଜୁରାତି ଗୁଣ୍ଡ। ତା ସହିତ ମୁଁ ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି 3ରୁ 4 ଘଣ୍ଟା ହେଇଯାଇଛି। ଏବେ ଆମେ ୟାର ମାଲପୁଆ ରେଡ଼ି କରିବା। ତ ମାଲପୁଆ ତିଆରି କରିବା ପୂର୍ବରୁ ମୁଁ ୟାକୁ ଥରେ ବ୍ୟାଟରକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ମାଲପୁଆ ରେଡ଼ି କରିବା। ତ ମାଲପୁଆ ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ତେଲ ଯଦି ବେଶୀ ଗରମ ହେଇଯାଏ, ତାହେଲେ ମାଲପୁଆ ଉପରୁ ବହୁତ ବ୍ରାଉନ୍ ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ସେଥିପାଇଁ ମୁଁ ଏମିତି ବ୍ୟାଟରରୁ ଅଳ୍ପ ଟିକେ ଡ୍ରପ୍ ନେଇକି ଏମିତି ଚେକ୍ କରିଛି। ଦେଖିପାରୁଥିବେ, ବ୍ୟାଟର ଧୀରେ ଧୀରେ ଏମିତି ଉପରକୁ ଉଠିବା ଷ୍ଟାର୍ଟ ହେଉଛି। ତ ଏମିତି ହିଁ ତେଲ ଆମକୁ ଗରମ ଦରକାର। ତ ତେଲ ଏଠି ଆମର ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ ଏଥିରେ ମାଲପୁଆକୁ ଛାଣିବା। ତ ମାଲପୁଆକୁ ଛାଣିବା ପାଇଁ ମୁଁ ଏମିତି ଡଙ୍କି ସାହାଯ୍ୟରେ ଅଳ୍ପ ଟିକେ ବ୍ୟାଟର ନେଉଛି ଆଉ ବ୍ୟାଟରକୁ ଏମିତି ଗୋଟେ ଜାଗାରେ ତେଲର ଆମେ ଡ୍ରପ୍ କରିବା। ଏକା ସହିତ ଆପଣ ବେଶୀ ମାଲପୁଆ ରେଡ଼ି କରିପାରିବେନି। ଏମିତି ଗୋଟେ କିମ୍ବା ଦୁଇଟା ମାଲପୁଆ ଆମେ ଏକା ସହିତ ତିଆରି କରିବା। ମାଲପୁଆକୁ କିଛି ସମୟ ପାଇଁ ଆମେ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ 2 ମିନିଟ୍ ପରେ ଆମେ ଗୋଟିଏ ଗୋଟିଏ କରିକି ଦୁଇଟା ସାରା ମାଲପୁଆକୁ ଏମିତି ଓଲଟେଇ ନେବା। ଆଉ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଏମିତି ହିଁ ଫ୍ରାଏ କରିବା ଓଲଟେଇ ଓଲଟେଇ। ଦେଖିପାରୁଥିବେ, ଏଠି କିଛି ସମୟ ପରେ ମାଲପୁଆର କଲର୍ ପ୍ରାୟ ଚେଞ୍ଜ ହେଇଗଲାଣି। ବାସ୍, ଆଉ ଅଳ୍ପ ସମୟ ଆମେ ଏମିତି ମାଲପୁଆକୁ ଫ୍ରାଏ କରିବା। ତ ଏଇଠି ଆମ ମାଲପୁଆ ପୁରା ରେଡ଼ି ଅଛି। ଦେଖିପାରୁଥିବେ, ତାର କେତେ ସୁନ୍ଦର ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ୟାକୁ ତେଲରୁ ଛାଣିକି ଶିରାରେ ଆଡ଼୍ କରିବା। ତ ମାଲପୁଆରେ ନା ବହୁତ ଏକ୍ସଟ୍ରା ତେଲ ସୋକ୍ କରି ନେଇଥାଏ। ତ ଏମିତି ଦୁଇଟା ଡଙ୍କି ସାହାଯ୍ୟରେ ଆମେ ତେଲକୁ ପ୍ରେସ୍ କରିକି ମାଲପୁଆରୁ ଏକ୍ସଟ୍ରା ତେଲ ସବୁ କାଢ଼ି ନେବା। ଆଉ ୟାକୁ ଏମିତି ଡାଇରେକ୍ଟ ନେଇକି ଶିରାରେ ଆମେ ୟାକୁ ଦେବା। ଆପଣଙ୍କ ଶିରା ଯଦି ଟିକେ ଥଣ୍ଡା ହେଇଛି, ତାହେଲେ ଶିରାକୁ ଆଉ ଟିକେ ଆମ୍ବଳ ଉଷୁମ କରି ନିଅନ୍ତୁ, କାହିଁକିନା ଗରମ ଶିରାରେ ମାଲପୁଆ ବହୁତ ଜଲ୍ଦି ସୋକ୍ କରି ନେଇଥାଏ। ତ ଏଇଠି ମୁଁ ଦୁଇଟା ସାରା ମାଲପୁଆକୁ ଶିରାରେ ପକାଇ ନେଇଛି। ଏମିତି ଓଲଟେଇ ଓଲଟେଇ ତାକୁ 2 ମିନିଟ୍ ଯାଏ ଶିରାରେ ଡିପ୍ କରିକି ରଖିବା, ଯାହାଦ୍ୱାରା କି ମାଲପୁଆ ବହୁତ ଜୁସି ତିଆରି ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଏଇଠି 2 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ଶିରାରୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମାଲପୁଆକୁ ରେଡ଼ି କରିନେବା।
ତ ତେଲ ଯଦି ଆପଣଙ୍କ ବେଶୀ ଗରମ ହେଇଯାଇଛି, ତାହେଲେ ତେଲକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଥଣ୍ଡା କରିନିଅନ୍ତୁ ଆଉ ପୁଣି ଆପଣ ମାଲପୁଆ ରେଡ଼ି କରିନେବେ। ଯଦି ତେଲ ବେଶୀ ଗରମ ହେଇଯାଏ, ତାହେଲେ ମାଲପୁଆ ଜଲ୍ଦି ବ୍ରାଉନ୍ କଲର୍ ହେଇଯାଏ ଉପରୁ ଆଉ ଭିତରୁ କଞ୍ଚା ରହିଯାଏ। ମାଲପୁଆକୁ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼୍ରୁ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏ ଫ୍ରାଏ କରିବା ଆଉ ତେଲରୁ ଛାଣିକି ୟାକୁ ଶିରାରେ ଆମେ ଡିପ୍ କରିବା 2 ମିନିଟ୍ ପାଇଁ। ତ ସେଇ ପ୍ରୋସେସ୍ରେ ଆମେ ସବୁ ମାଲପୁଆ ରେଡ଼ି କରିନେବା। ତ ଏଇଠି ମୁଁ ସବୁ ମାଲପୁଆକୁ ରେଡ଼ି କରି ନେଇଛି। ଏବେ ଡେକୋରେଟ୍ ପାଇଁ ମୁଁ ଏଇଠି କିଛି ବାଦାମକୁ ଏମିତି ସରୁ ସରୁ କାଟିକି ନେଇଛି। ଆପଣ ୟା ବଦଳରେ ପିସ୍ତା କିମ୍ବା କାଜୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଏଇଠି ମୁଁ ସବୁ ବାଦାମକୁ ଏମିତି ଦେଇଦେଉଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ଅତି ସୁଆଦିଆ କଦଳୀ ମାଲପୁଆ। ମାଲପୁଆ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣ ମଧ୍ୟ ଘରେ ଥରୁଟିଏ ଏଇ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରିବେ। ତ ଆଶା କରିବି ଆପଣ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ତ ଏମିତି ହିଁ ଘରେ ଆପଣ ମାଲପୁଆ ରେଡ଼ି କରନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।